Hello everyone, welcome back to your favorite channel. Students, ଆମେ ଅପସନାଲ୍ ଓଡ଼ିଆରେ ଆଲୋଚନା କରୁଥିଲେ ୟୁନିଟ୍ 1ର ସବୁତକ 2 ଆଣ୍ଡ 3 ମାର୍କର କ୍ୱେଶ୍ଚିନ୍। ତ ଆଜି ଆମେ ଆଲୋଚନା କରିବା ଦୁଇଟା ଟପିକ୍ ଏକାଥରେ ନେଇଯାଇଛେ, ଉଠ ନିଶି ପାହିଲା ତାଙ୍କୁ କିଏ ବୋଲୁଥାଏ ଗୋ। ଟୋଟାଲ୍ ଉପରେ ତାର 2 ମାର୍କିଆ ଆଣ୍ଡ 3 ମାର୍କିଆ ସିଲେକ୍ସନ୍ ଆପଣଙ୍କ ସହିତ ମୁଁ ଆଲୋଚନା କରିନେବି। ପିଲାମାନେ, ଆପଣମାନେ କହୁଛନ୍ତି ଶୀଘ୍ର ଶୀଘ୍ର ଦିଅନ୍ତୁ, ଶୀଘ୍ର ଶୀଘ୍ର ଦିଅନ୍ତୁ, ଆମ ଏକ୍ଜାମ୍ ପାଖରେ ଆସିଗଲାଣି। ତ ପିଲାମାନେ, କ୍ୱେଶ୍ଚିନ୍ ସିଲେକ୍ଟ କରିବାକୁ ଟାଇମ୍ ଲାଗେ। ଏମିତି ନାହିଁ କି ମୁଁ କହିଦେବି ଏଇ କ୍ୱେଶ୍ଚିନ୍ ମନ ଇଚ୍ଛା ମାରିଦେବି, ମୁଁ ପଳେଇ ଆସୁନି। ଏଥିପାଇଁ ମୋତେ ଘଣ୍ଟା ଘଣ୍ଟା ଆନାଲିସିସ୍ କରିବାକୁ ପଡ଼ୁଛି। ତ କ'ଣ କରିବା? ତ ମୁଁ ଟ୍ରାଏ କରୁଛି ଶୀଘ୍ର ଦେବା ପାଇଁ, ତଥାପି ଆପଣମାନେ ବି ଟିକେ ଧୈର୍ଯ୍ୟ ଧରନ୍ତୁ। ଓକେ, ଉଠ ନିଶି ପାହିଲାର କବି କିଏ ଆଲୋଚନା କରିବା। ଉଠ ନିଶି ପାହିଲାର କବି କିଏ, ତାଙ୍କର ନାମ ଲେଖ। ଉଠ ନିଶି ପାହିଲା ଯଶୋଦାଙ୍କର ମାତୃ ହୃଦୟ ବାତ୍ସଲ୍ୟମୟ ଏକ ଛାନ୍ଦ ଅଟେ। ଏହାର କବିଙ୍କ ନାମ ବନମାଳୀ ଦାସ ଅଟେ। ନିଶି ଶେଷ, ଆଚ୍ଛା ନାଇଁ, ଏଇଟା ନାହିଁ। କୃଷ୍ଣଙ୍କ ଶ୍ରୀମୁଖ ସେ କିପରି ପଖାଳିବେ ବୋଲି ଯଶୋଦା କହିଛନ୍ତି? ତ ଜନନୀ ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କ ମୁଖ ପ୍ରକ୍ଷାଳନ ପାଇଁ ପାତ୍ରରେ ସୁବାସିତ ଜଳ ଭରି ରଖିଛନ୍ତି ବୋଲି କହିଛନ୍ତି। ତ ଏଇଟା ଆପଣ ଜାଣିଛନ୍ତି ଯେ ଉଠ ନିଶି ପାହିଲା ଶୀର୍ଷକ ଛାନ୍ଦଟି ଉକ୍ତ ଯେଉଁ ଭକ୍ତକବି ବନମାଳୀ ଦାସଙ୍କର ଭକ୍ତିର ସାର ସାତ୍ମକ ଏକ ଛାନ୍ଦ ଅଟେ। ଓକେ, ତ ଏଇଟା ଆପଣ ଲେଖିବେ ସବୁ ଜାଗାରେ, ମୁଁ କହିବିନି। କ'ଣ କ'ଣ ଖାଦ୍ୟ ଗୋଳି କରି ଯଶୋଦା କୃଷ୍ଣଙ୍କୁ ଖୁଆଇବେ ବୋଲି କହିଛନ୍ତି? ତ କ'ଣ କ'ଣ ଖାଦ୍ୟ? ଜନନୀ ଯଶୋଦା ଶ୍ରୀକୃଷ୍ଣଙ୍କର ପ୍ରାତଃ ଭୋଜନରେ ଲବଣୀ କଦଳୀକୁ ଅମୃତ ପାଣି ସହିତ ଗୋଳି କରି ଦେବା ସହ ଅଧାମ ଗୋଟିକା ପୁଳି ମଧ୍ୟ ଖଣ୍ଡଶହ ତାଙ୍କୁ ଖୁଆଇବାକୁ ଦେବେ ବୋଲି କହିଛନ୍ତି। ତାପରେ କୃଷ୍ଣ କାହିଁକି ଆଶଙ୍କିତ ହୋଇଯାଇଛନ୍ତି ବୋଲି ଯଶୋଦା ଭାବୁଛନ୍ତି? କାହିଁକି? ଏଇଟା ଆପଣଙ୍କର ହେବ, ଏଠାରେ ଗୋଗୋଷ୍ଠକୁ ବତ୍ସା ଚରାଇବାକୁ ଯାଇ ପଥଶ୍ରମ ପାଇଥିବାରୁ ଶ୍ରୀକୃଷ୍ଣ ଅଶକ୍ତ ବା ଅବଶ ହୋଇଯାଇଛନ୍ତି ବୋଲି ଜନନୀ ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। ତାପରେ ଉଠ, ଆଚ୍ଛା, ଏଇଟା ଆପଣଙ୍କର ହେଲା 3 ମାର୍କ। ଏଠି ପିଲାମାନେ 3 ମାର୍କର ମୁଁ ଯଦି ପଢ଼ୁଛି ବହୁତ ଲେଟ୍ ହେଇଯାଉଛି, ତ ସେଥିପାଇଁ ମୁଁ 3 ମାର୍କର ଆପଣଙ୍କୁ ଓନ୍ଲି କ୍ୱେଶ୍ଚିନ୍ ପଢ଼ିଦେବି ଆଣ୍ଡ ଆନ୍ସର୍ ଆପଣ ନିଜେ ସ୍କ୍ରିନସଟ୍ ନେଇଯିବେ। ତ 2 ମାର୍କର ଖାଲି ଆମେ ଆଲୋଚନା କରିନେବା। କୃଷ୍ଣ ଉଠିଲେ ତାଙ୍କ ମୁଖ ଯଶୋଦା କିଭଳି ପଖାଳିବେ ବୋଲି କହିଛନ୍ତି? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 3 ମାର୍କର। ସିଂହଦ୍ୱାରରେ ଗୋପସୁତମାନେ କୃଷ୍ଣଙ୍କୁ ଡାକି କ'ଣ କହିଛନ୍ତି? ଯେଉଁମାନେ ସ୍କ୍ରିନସଟ୍ ନେଇ ନେଉଛନ୍ତି, କହୁଛନ୍ତି ଦେଖାଯାଉନି ଭଲସେ, ଏଠି ଗୋଟେ ସେଟିଂ ଅଛି, ଯାଇକି 360p କରନ୍ତୁ। ସେଟାକୁ 360p କଲେ ଦେଖାଯିବ କ୍ଲିଅର। ତାପରେ କବିତାର ଶେଷରେ କବି ବନମାଳୀ ଭକ୍ତି ଭାବର କ'ଣ କହିଛନ୍ତି? ଭକ୍ତି ଭାବରେ କ'ଣ କହିଛନ୍ତି? ତାପରେ ଏଇଟା ସରିଲା। ତାପରେ ଯିବା ଆମେ ତାଙ୍କୁ କିଏ ବୋଲୁଥାଏ 2 ମାର୍କ। ଶିଶୁପାଳ କାହାକୁ ବିବାହ କରିବାକୁ ଆସିଥିଲେ ଓ କାହିଁକି ଫେରିଗଲେ? ତ କ'ଣ ହେବ ଏଇଟା ଦେଖନ୍ତୁ। ଭୀଷ୍ମଙ୍କ କନ୍ୟା ରୁକ୍ମିଣୀଙ୍କୁ ବିବାହ କରିବାକୁ ଆସିଥିବା ଶିଶୁପାଳ ଚଣ୍ଡୀ ମନ୍ଦିରରୁ ତାଙ୍କ ପତ୍ନୀ ରୁକ୍ମିଣୀଙ୍କ କୃଷ୍ଣଙ୍କ ଦ୍ୱାରା ଅପହରଣ ହୋଇଥିବା ସମ୍ବାଦ ଶୁଣି ଅପମାନିତ ହୋଇ ଫେରିଗଲେ। ଠିକ୍ ଅଛି। ତ ଏଇଟା ପିଲାମାନେ ଲେଖିବେ, ଏଇ ଯେଉଁ ଲାଇନ୍ଟା ଲେଖା ହେଇଛି, ଏଇ ଲାଇନ୍ଟା ମୁଁ କହୁନି ବାରମ୍ବାର, ଏଇ ଲାଇନ୍ଟା ଆପଣ ଲେଖିବେ ସବୁ ଜାଗାରେ। ତାପରେ ସୂର୍ପଣଖା କିଏ ଏବଂ ତାକୁ ହତଶ୍ରୀ କଲା କିଏ? ତ ଏଇଟା ସିମ୍ପଲ୍ ଜିନିଷ, ଆପଣ ଜାଣିଛନ୍ତି। ସୂର୍ପଣଖା ଲଙ୍କାଧିପତି ରାବଣର ଭଗ୍ନୀ। ସେ ଶ୍ରୀ ରାମଙ୍କ କମନୀୟ ରୂପଶ୍ରୀରେ ମୁଗ୍ଧ ହୋଇ ତାଙ୍କ ବିବାହ ଜିଦ୍ କରିବାରୁ ଅନୁଜ ଲକ୍ଷ୍ମଣ ଜ୍ୟେଷ୍ଠ ଭ୍ରାତାଙ୍କ ନିର୍ଦ୍ଦେଶରେ ତାର ନାସା କର୍ଣ୍ଣ ଛେଦନ କରି ତାକୁ ହତଶ୍ରୀ କରିଦେଇଥିଲେ। ହେଲା। ତାପରେ ବୈଲୋଚନର ମୃତ୍ୟୁ କିପରି ହେଲା? ବୈଲୋଚନର ଭଗବାନ ବିଷ୍ଣୁ ମାଳତୀ କନ୍ୟା ରୂପେ ବୈଲୋଚନକୁ ବଶୀଭୂତ କରି ତାର ଆୟୁଷ ଚୁଟି ଉପାଡ଼ି ଦେବାରୁ ତାର ମୃତ୍ୟୁ ହୋଇଥିଲା। ତାପରେ ଦେଖିବା ବାମନ କିଏ ଓ ସେ କାହିଁକି ଭିକାରୀ ହୋଇଥିଲେ? ଆଚ୍ଛା, ଅସୁର ରାଜା ବଳିଙ୍କୁ ପାତାଳଗାମୀ କରିବା ପାଇଁ ଭଗବାନ ବାମନ ଅବତାର ଧାରଣ କରି ତିନି ପାଦ ଭୂମି ଭିକ୍ଷା ମାଗିଥିଲେ। ତାପରେ ଜଳନ୍ଧରର ସତୀ ସ୍ତ୍ରୀକୁ କିଏ ହରଣ କରିଥିଲେ ଓ କାହିଁକି? ତ କ'ଣ ହେଇଯିବ ଏଇଟା? ଅସୁର ରାଜ ଜଳନ୍ଧରର ଅତ୍ୟାଚାରରୁ ଦେବତାମାନଙ୍କୁ ମୁକ୍ତି ଦେବା ନିମନ୍ତେ ଭଗବାନ ବିଷ୍ଣୁ ଜଳନ୍ଧରର ପତ୍ନୀ ବୃନ୍ଦାବତୀକୁ ହରଣ କରି ଜଳନ୍ଧରର ମୃତ୍ୟୁ ପଥକୁ ପରିଷ୍କାର କରିଦେଇଥିଲେ। ତାପରେ ବେଲାଳ ସେନକୁ କୃଷ୍ଣ କାହିଁକି ବଧ କରିଥିଲେ? ବେଲାଳ ସେନର ଅପୂର୍ବ ବୀରତ୍ୱରେ ଚମତ୍କୃତ ହୋଇ ମହାଭାରତ ଯୁଦ୍ଧକୁ ଅରଞ୍ଜନ ବ୍ୟାପୀ ବିସ୍ତାରିତ କରିବା ଅଭିପ୍ରାୟରେ ଶ୍ରୀକୃଷ୍ଣ ତାର ମୁଣ୍ଡ କାଟ କରିଥିଲେ। ଶୁକ୍ରାଚାର୍ଯ୍ୟ କିଏ? ତାଙ୍କୁ କୁଶମୁନରେ କିଏ ଘୋଷିଥିଲେ? ତ ଦେଖନ୍ତୁ କ'ଣ ହେବ। ଶୁକ୍ରାଚାର୍ଯ୍ୟ ଦୈତ୍ୟଗୁରୁ ଅଟନ୍ତି ଓ ଭଗବାନ ବାମନ ତାଙ୍କୁ ବଳିଠାରୁ ଦାନ ଗ୍ରହଣ ସମୟରେ କୁଶମୁନରେ ଭୁସିଥିଲେ। ତାପରେ ଗୋପୀମାନେ କେଉଁଠି ଜଳକେଳି କରୁଥିଲେ ଏବଂ ତାଙ୍କ ବସନ କିଏ ଚୋରାଇ ନେଇଥିଲେ? ତ କ'ଣ ହେବ? ଗୋପୀମାନେ ଯମୁନା ନଦୀରେ ଜଳକେଳି କରୁଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କର ବସ୍ତ୍ର ହରଣ କରିଥିଲେ। ତାପରେ ଦେଖନ୍ତୁ, କାକ କୋଳେ ପିକ ପାଳିଲା ପରାଏ ସେବିଥିଲେ ଗୋପନାରୀ, ଏହି ପଦଟିର ଅର୍ଥ ବୁଝାଇ ଦିଅ। ତାପରେ ଚଣ୍ଡୀପୁରରୁ କିଏ କନ୍ୟାକୁ କେମିତି ଭଣ୍ଡି ନେଇଗଲା? ହେଲା। ତାପରେ ବୈଲୋଚନ ବୀରକୁ କେଉଁଭଳି ଭାବରେ କୃଷ୍ଣ ହତ୍ୟା କରିଥିଲେ, ଏକ୍ସପ୍ଲେନ୍ କରିବେ। ପିଲାମାନେ ସବୁ ଜାଗାରେ କ'ଣ କରିବେ? ଏଇ ଲାଇନ୍ଟାକୁ ଲେଖିବେ ଫାଷ୍ଟ, ଦେନ୍ ଲେଖିବେ। କିଛି ପିଲା ମୋତେ MIL Odia ଏକ୍ଜାମ୍ରେ କ'ଣ କଲେ, କବି ନାଁ ଲେଖା ନାଁ ଲେଖିବାକୁ ଭୁଲି ଯାଇଛନ୍ତି, ଆଉ ସେ କହୁଛନ୍ତି କି ମୁଁ ଲେଖିନି, ମୋତେ ମାର୍କ ମିଳିବ ନା ନାହିଁ। ଲେଖିଲେ ନ ଲେଖିଲେ ମାର୍କ କେମିତି ମିଳିବ? ଏଥିପାଇଁ ତ 1 ମାର୍କ ରହୁଛି ନା। ତ ଏଇଠି ଗୋଟେ ପିଲା ନ ଲେଖିବ, ତାକୁ 1 ମାର୍କ ସେ କେମିତି ଦେବେ? ବୁଝିହେଉଛି? ତ ଆନ୍ସର୍ ଲେଖିଦେଇଛନ୍ତି, ଆପଣ 2 ମାର୍କ ପାଇଯିବେ। 3 ମାର୍କ କୋଶ୍ଚିନ୍ରେ ଯଦି ଖାଲି ଆନ୍ସର୍ ଲେଖିଦେଇଛନ୍ତି, 2 ମାର୍କ ପାଇଯିବେ। କିନ୍ତୁ 1 ମାର୍କ ପାଇଁ ଆପଣଙ୍କୁ ଲେଖିବାକୁ ପଡ଼ିବ, ସେ ଲେଖା ଲେଖକ ଲେଖିବାକୁ ପଡ଼ିବ। ବୁଝିହେଉଛି? ଓକେ। ତାପରେ ଜଳନ୍ଧରର ସତୀ ପତ୍ନୀଙ୍କୁ କିପରି କିଏ ହରଣ କରିଥିଲେ ଏବଂ କାହିଁକି? ତାପରେ ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ କାହିଁକି ବଧ କରିଥିଲେ? ତାପରେ ବ୍ରଜଦେବୀ କିଏ ଓ ତାଙ୍କୁ କୃଷ୍ଣ ରାସମଣ୍ଡଳୀରୁ ନେଇ କ'ଣ କରିଥିଲେ? ତାପରେ ଶୁକ୍ରାଚାର୍ଯ୍ୟଙ୍କୁ କେଉଁ ଉଦ୍ଦେଶ୍ୟରେ ବାମନ ରୂପୀ ବିଷ୍ଣୁ ଜଣା କରିଦେଇଥିଲେ, କଣା କରିଦେଇଥିଲେ, ସରି। ଈଶ୍ୱରଙ୍କୁ ଗୋରୁ ହତ୍ୟା ଦୋଷ କାହିଁକି ଲାଗିଥିଲା? ଓକେ, ବାସ୍ ଏତିକି ଆପଣଙ୍କୁ ଏତିକି ପଢ଼ିବାର ଅଛି। ଟୋଟାଲ୍ ଉପରେ ଆମେ ଯଦି ଏଇ ଦେଖିବା, ଆମର କମ୍ପ୍ଲିଟ୍ ହେଇଗଲା ୟୁନିଟ୍ 1। ଆଣ୍ଡ ବହୁତ ଶୀଘ୍ର ମୁଁ ଆପଣଙ୍କ ସହିତ ୟୁନିଟ୍ 2 ବି କମ୍ପ୍ଲିଟ୍ କରିଦେବି। ଆପଣ ଖାଲି ଧୈର୍ଯ୍ୟ ଧରିବାର ଅଛି। ୟୁନିଟ୍ 2 ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ଦେନ୍ ୟୁନିଟ୍ 3 ବି କମ୍ପ୍ଲିଟ୍ ହେଇଯିବ। ଓକେ, ମୁଁ ଫାଷ୍ଟ ଭାବୁଛି ୟାର 3 ମାର୍କ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଦେବି। ବେଶୀ କରି ପିଲାମାନେ 3 ମାର୍କ ପାଇଁ ୱରିଡ୍ ଅଛନ୍ତି, 2 ମାର୍କ ପାଇଁ ଏତେ ଚିନ୍ତା କରନ୍ତୁନି। 2 ମାର୍କ ଫାଷ୍ଟ ମୁଁ ଆଲୋଚନା କରିନେବି ସବୁର, ହେଲା। 2 ମାର୍କ ଆମେ ସବୁତିକ ପଢ଼ି ଦେଇଥିବା ବେଷ୍ଟ ହେବ। ତ ଏଠି ମୁଁ ସିଲେକ୍ସନ୍ ଆପଣଙ୍କୁ ୟୁନିଟ୍ 1 ଦେଇଦେଲି। ଓକେ, ୟୁନିଟ୍ 1 ମୁଁ ସିଲେକ୍ସନ୍ କରିଦେଲି, ବଟ୍ ଭାବୁଛି ୟୁନିଟ୍ 2, 3 ଏସବୁର ମୁଁ ସିଲେକ୍ସନ୍ କରିବିନି, ଡାଇରେକ୍ଟ ଆପଣଙ୍କୁ ସବୁତିକ ଆଲୋଚନା କରିନେବି। କିନ୍ତୁ ଏକ୍ଜାମ୍ ପୂର୍ବରୁ ଟିକେ କହିଦେବି ଯେ ନାଇଁ ନାଇଁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ବୋଲି, ହେଲା। ଏବେ ସବୁଗୁଡ଼ା ଆମେ ଆଲୋଚନା କରିନେବା। ଏକ୍ଜାମ୍ ପୂର୍ବରୁ 2 ମାର୍କରୁ ଆପଣ ଖାଲି ଟିକେ କହିଦେବେ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଏତେ ସାରା ପଢ଼ିବା ଦରକାର ନାହିଁ, ଏଇ ନମ୍ବରର ଇମ୍ପୋର୍ଟାଣ୍ଟ ଅଛି ବୋଲି। ବୁଝାଉଛି? ଏବେ ଖାଲି ଆମେ ଟୋଟାଲ୍ ଉପରେ ଆନ୍ସର୍ ଆଲୋଚନା କରିଦେବା, କ୍ୱେଶ୍ଚିନ୍ ଆଲୋଚନା କରିଦେବା 2 ମାର୍କର ଯେତିକି ଅଛି, ଠିକ୍ ଅଛି। ଆଉ 3 ମାର୍କର ମୁଁ ଆପଣଙ୍କୁ କହିଦେବି କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ, ସେତିକି ହିଁ ପଢ଼ିଦେବେ, ଠିକ୍ ଅଛି। ତ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ପିଲାମାନେ ସମସ୍ତଙ୍କ ପାଖରେ ଅଛି ନା ନାହିଁ, ମୋତେ କମେଣ୍ଟରେ କହିବେ। ଲଙ୍ଗ କ୍ୱେଶ୍ଚିନ୍ ସମସ୍ତଙ୍କ ପାଇଁ ଅଛି ନା ନାହିଁ? ଯଦି ମାନେ ଯେତିକି ସିଲେକ୍ସନ୍ ଦିଆହେଇଥିଲା, ଯଦି ଆପଣଙ୍କ ପାଖରେ ଅଛି ତ ଆମେ ଆଲୋଚନା କରିବାନି, ଯଦି ନାହିଁ ଆମେ ଆଲୋଚନା କରିବା। ନହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମରେ PDF ଦେଇଦେବି। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ହେଲା। ଟେଲିଗ୍ରାମରେ PDF ଦେଇଦେବି ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ର। ଯଦି ଟାଇମ୍ ନହେଲା ଆଲୋଚନା କରିବା ପାଇଁ, ମୁଁ ଟେଲିଗ୍ରାମରେ ଯେମିତି ହେଲେ ଦେଇଦେବି। ଯେମିତି ଆପଣ ଜାଣିଥିବେ, ହୋମ୍ ସାଇନ୍ସ ଏକ୍ଜାମ୍ ପୂର୍ବରୁ ହିଁ ହୋମ୍ ସାଇନ୍ସର ଟାଇମ୍ ହେଲାନି ସବୁତିକ ଆଲୋଚନା କରିବା, ମୁଁ ତା ପୂର୍ବରୁ ରାତି ରାତି ମୁଁ ଦେଇଦେଇଥିଲି ଭିଡ଼ିଓ, ସେ PDF ଗୁଡ଼ା ସବୁ ଟେଲିଗ୍ରାମରେ ଦେଇଦେଇଥିଲି। ସେଥିପାଇଁ କହୁଛି, ଆପଣ ଟେଲିଗ୍ରାମରେ ନିହାତି ଜଏନ୍ କରିଥାନ୍ତୁ, କାରଣ ସେଇଟା ଆମ ପାଇଁ ସେଫ୍ ଜିନିଷ, ଯେଉଁଟାକି ଯଦି ଏଠି ନ ଦେଇପାରିଲି ତ ଲାଷ୍ଟ ମୋମେଣ୍ଟରେ ଆପଣ ମୁଁ ସେଠି ଦେଇପାରିବି, କିନ୍ତୁ ଯଦି ସେଠି ଜଏନ୍ କରିନଥିବେ ତ ପାଇପାରିବେନି। ଓକେ, ତ ସେଥିପାଇଁ କହୁଛି, ସମସ୍ତେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ ଟେଲିଗ୍ରାମରେ, ବହୁତ ସେଫ୍ ରହିବେ ଆପଣମାନେ। ଓକେ ପିଲାମାନେ, ତ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.